କଳା ସଂସ୍କୃତିକୁ ବଞ୍ଚାଇ ରଖିବା ଲାଗି ପ୍ରୟାସ ଜାରି ରଖିଛନ୍ତି ମହାବୀର ସ୍ୱୟଂ ସହାୟକ ଗୋଷ୍ଠୀର ସଭ୍ୟମାନେ। ଛନିଜଙ୍ଗ ପଞ୍ଚାୟତ ମହାସଂଘ ସୁରକ୍ଷା 25ର ସଭ୍ୟମାନେ ଶ୍ରୀ ନୀଳକଣ୍ଠେଶ୍ୱର ମହିଳା ସଂକୀର୍ତ୍ତନ ମଣ୍ଡଳୀ ଏକ ସଂକୀର୍ତ୍ତନ ମଣ୍ଡଳୀ ଗତ 23/5/2021ରୁ ଗଢ଼ିଛନ୍ତି। ଗ୍ରାମାଞ୍ଚଳରେ କଳା ଓ ସଂସ୍କୃତିକୁ ଆଗେଇ ନେବାର ପ୍ରୟାସ କରି ଏହି ମଣ୍ଡଳୀ ଗଠନ କରାଯାଇଛି ବୋଲି ଆବାହକ ରାମଚନ୍ଦ୍ର ମହାନ୍ତି କହିଛନ୍ତି। ଯଦି ରାଜ୍ୟ ସରକାର ନିର୍ଦ୍ଦେଶ ଦିଅନ୍ତି, ତେବେ ସେମାନେ ବିଭିନ୍ନ ସଚେତନା କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ସଭାନେତ୍ରୀ ଓ ସମ୍ପାଦିକା କହିଛନ୍ତି। ଓଡ଼ିଶାରେ ପ୍ରଚାର ଓ ପ୍ରସାର ଲାଗି ଏବଂ ଗ୍ରାମମାନଙ୍କରେ ଶାନ୍ତି ମୈତ୍ରୀ ଲାଗି ଏହା ଗ୍ରାମରୁ ପଞ୍ଚାୟତ ଏବଂ ବ୍ଲକ, ଜିଲ୍ଲା ଓ ରାଜ୍ୟରେ ଏପରି ପ୍ରୟାସ ଜାରି ରହିବ ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଶିକ୍ଷକ ରାଧାଶ୍ୟାମ ନାୟକ, ଅଜୟ ମହାନ୍ତି ବାୟକ ସମେତ ସଂକୀର୍ତ୍ତନ ମଣ୍ଡଳୀର 10ରୁ ଉର୍ଦ୍ଧ୍ୱ ମହିଳା ଯୋଗ ଦେଇ କୀର୍ତ୍ତନ କରିବା ସହ ଆଗାମୀ କାର୍ଯ୍ୟପନ୍ଥା ସମ୍ପର୍କରେ ସୂଚନା ଦେଇଥିଲେ। ମହିଳାଙ୍କ ଏପରି କାର୍ଯ୍ୟକୁ ବିଭିନ୍ନ ଅଞ୍ଚଳରୁ ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସୁଛି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।